ସ୍ୱାଗତମ, ସ୍ୱାଗତମ।
ପଛୁ ଆସ ଭାଇ, ପଛୁ ଆସ ଭାଇ, ପଛୁ ଆସ, ପଛୁ ଆସ ଭାଇ, ପଛୁ ଆସ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। We have the privilege of having among us Mrs. Aparajita Sarangi. The lady amongst us with a stature so tall needs no defined introduction. Second to none, Mrs. Sarangi cleared the toughest examination of the World Public Service Commission in the first trial in Odisha cadre and thereafter served as the collector of various districts. She was later appointed as the BMC Commissioner, and under her able and strong supervision, our city saw the dawn of discipline and duty. Under her tenure, we constructed the BMC courthouses, vending zones, and open parlors. A disciplinarian and perfectionist, Madam Sarangi
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ମେ ହରତୁ ମେ ପାପो ମହାଦୀପो ନମସ୍ତୁତେ। ଧ୍ୟାୟେ ଦୀପାଗ୍ନିଦେବं ନିବିଡ଼ତମାରମो ଯଜ୍ଞକର୍ମ ପ୍ରସିଦ୍ଧं ସର୍ବାଳଙ୍କାରଯୁକ୍तं ଋତୁଦାନଯୁକ୍तं ଶକ୍ତିହସ୍तं ପ୍ରଭାତି ଦକ୍ଷାଗ୍ରେ ପାତ୍ର କତୁହବନବିଧौ ଜ୍ୱାଳିତାଗ୍ରେ ପ୍ରଜ୍ୱଳೋ ଏଷ ଧୀରୁଢ଼ं ସକଳସୁଖପ୍ରଦं କର୍ମସାକ୍ଷୀ ସ୍ୱରୂପं ମୋଦୀପं ଦେବରୂପಸ್ಥं କର୍ମସାକ୍ଷୀ ହେତିକୃ ଯାବत् କର୍ମं ସମାପ୍ତି ନମସ୍ତୁତେ।
ଯତ୍ସାଗ୍ରତଦୁରମୁଦେତି ଦେବं ତଦୁ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପं ଅସ୍ତୁ। येनेदभूतं ଭୁବନ ଭବିଷ୍ୟं ପରି।
ଆଜି ସପ୍ତଦଶ ଏସିଆ ଜ୍ୟୋତିଷ ସମ୍ମିଳନୀର ଦ୍ୱିତୀୟ ଦିବସର ଅନ୍ତିମ ପର୍ଯ୍ୟାୟ। ସବୁଠାରୁ ଗୁରୁତ୍ୱ ଓ ଗୌରବ ବହନ କରୁଥିବା ଏ ସେସନର ଆମେ ଆଜି ଏତେ ଗୌରବ ଅନୁଭବ କରୁଛୁ କି ଭୁବନେଶ୍ୱର ସାଂସଦ ତଥା ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରଚାରକ ଓଡ଼ିଶା ପାଇଁ ଏବଂ ଆମର ବରେଣ୍ୟ ପ୍ରଧାନମନ୍ତ୍ରୀଙ୍କର ଯେ ଅତି ପ୍ରିୟ ଆମର ସାଂସଦ, ଆମେ ତାହାକୁ ଆଜି ପାଇଛେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ବହୁ ଚେଷ୍ଟା ପ୍ରଚେଷ୍ଟା କରି ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ମହାଶୟ ମ୍ୟାଡ଼ାମକୁ ମୁଖ୍ୟ ଅତିଥି କରିବାରେ ଯେଉଁ ଭୂମିକା ନିଭେଇଛନ୍ତି, ଭୃଗୁ ଜ୍ୟୋତିଷ ସଂସ୍ଥା ତରଫରୁ ତାକୁ ଅଶେଷ ଧନ୍ୟବାଦ। ତଥା ଧନେଶ୍ୱର ଭାଇଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ମ୍ୟାଡ଼ାମକୁ ଆମେ ମୁଖ୍ୟ ଅତିଥି ଭାବେ ପାଇଛୁ, ସେଥିପାଇଁ ଧନେଶ୍ୱର ଭାଇଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି, ମ୍ୟାଡ଼ାମ ଆମ ଗହଣରେ ବସିସାରିଛନ୍ତି। ଆମେ ତାଙ୍କ ମୁଖରୁ ଦୁଇ ପଦ ଶୁଣିବା, ତାପରେ ଆମର ସମାବର୍ତ୍ତନ ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହେବ। ମହାବିଦ୍ୟାଳୟରେ ଉଚ୍ଚ ମଧ୍ୟ ତାଙ୍କୁ ନିବେଦନ କରିବୁ ଏବଂ ବର୍ତ୍ତମାନ ମୋର ଭାଷଣ ବିରାମ ଦେଉଛି ଏବଂ ଆମର ସଂସଦ ମହାଶୟଙ୍କୁ ବିନମ୍ର ଅନୁରୋଧ କରୁଛି, ଆଉ କିଛି ଆମ ଜ୍ୟୋତିଷଙ୍କୁ ଉଦ୍ବୋଧନ ଦେବେ। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି ଏବଂ ନିମନ୍ତ୍ରଣ କରୁଛି।
ମୁଁ ଯେତେବେଳେ ଏଠି ବସିଥିଲି, ଭାବୁଥିଲି କୋଉ ଭାଷାରେ କହିବି। ଅଧିକାଂଶ ମୋର ରାଜ୍ୟବାସୀ ଅଛନ୍ତି ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନେ ଓଡ଼ିଆ ବୁଝିବେ ନାହିଁ। आप सब में बहुत लोग हैं जो बाहर से आए हैं, दूसरे राज्यों से आए हैं, राज्य में हैं। मैं आपका तहे दिल से यहाँ की सांसद होने के नाते स्वागत करती हूँ। बहुत ही सुंदर जगह है भुवनेश्वर, बहुत ही अच्छे लोग हैं उड़ीसा में और आप सबको निश्चित तौर पर बहुत अच्छी अनुभूति होगी, गारंटी के साथ कहती हूँ। Is that right? Not seven.
Yes, sir. Yes, madam.
It's 17th Asian Astrologers Conference. और ये 17th Astrologers Conference ରେ ମୋତେ ଡକାଯାଇଛି। ମୁଁ ସେଥିପାଇଁ ନିତ୍ୟାନନ୍ଦ ବାବୁ ଅନ୍ୟ ତାଙ୍କର ସହକର୍ମୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମମାନଙ୍କ ଭିତରୁ ବହୁତ ଜଣ ହେଉଛନ୍ତି ଯେଉଁମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ବଡ଼ ବଡ଼ ଯୋଜନା କରନ୍ତି, ବହୁତ କିଛି କରିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଆମମାନଙ୍କ ଭିତରୁ ବହୁତ କମ की वृद्धि लगातार करते रहें, सीखना और पढ़ना न छोड़े। मैं आपको बता दूं, मैं राजनीति में हूं, अभी भी कोशिश करती हूं 1 घंटा 2 घंटा निश्चित तौर पर रोज अध्ययन करूं। ଅଧ୍ୟୟନ करना, ପ୍ରତିଦିନ ନିଜକୁ ସଶକ୍ତ କରିବାର ଅଛି, ସୁଧାରିବାର ଅଛି, ଜ୍ଞାନ ବର୍ଦ୍ଧନ କରିବାର ଅଛି। ଯେ ଯୋଉ କ୍ଷେତ୍ରରେ ଥାଆନ୍ତୁ, ଆପଣ ଜ୍ୟୋତିଷ ବିଜ୍ଞାନ କ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କୁ ଆହୁରି ଆଗକୁ ଯିବାର ଅଛି। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି, ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଯେଉଁମାନେ ଆସିଛନ୍ତି ଅନ୍ୟ ରାଜ୍ୟରୁ, ତାଙ୍କୁ ଅନୁରୋଧ କରିବି ନିଶ୍ଚିତ ତौर पर ଭୁବନେଶ୍ୱର ଦେଖନ୍ତୁ ଆଉ ପୁରୀ ଯାଇକି ଜଗନ୍ନାଥ ଦର୍ଶନ କରନ୍ତୁ। आप लोग भुवनेश्वर में भ्रमण करें। मैं 4 साल तक यहाँ म्युनिसिपल कमिश्नर थी। इस शहर के सौंदर्यकरण में मेरा भी थोड़ा हाथ है। आपको अच्छा लगेगा ये शहर और इसके बाद आप जरूर पुरी जाएं और हम सबके इष्ट देव ସମସ୍ତେ ଥିଲେ। ଆଜି କେତେ ଜଣଙ୍କୁ ପୁରସ୍କାର ଦିଆଯିବ, ଆଜି ପୁରସ୍କାର ବିତରଣ ହେବ। ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆପଣ ସମସ୍ତେ ନିଜ କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ, ସମାଜକୁ ଲାଭାନ୍ୱିତ କରନ୍ତୁ, ବ୍ୟକ୍ତି ବିଶେଷକୁ ଲାଭାନ୍ୱିତ କରନ୍ତୁ। ସକାରାତ୍ମକ ପ୍ରଭାବ ଆପଣମାନେ ପକାଉଛନ୍ତି, ଜାରି ରଖନ୍ତୁ। ଆପଣ ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହେବ। मैं उस क्षेत्र की बहुत प्रशंसा इसलिए करती हूँ कि वह क्षेत्र विज्ञान है। आप साइंटिस्ट हैं। You are scientists in your own ways, I must tell you. Astrology is a serious subject. Astrology बहुत गंभीर विषय है। एस्ट्रोलॉजी विज्ञान है।
और आप सब वैज्ञानिक हैं, आप सबका मैं नमस्कार करती हूँ। गणना पर आधारित है, एक अलग सोच पर ज्योतिष विज्ञान आधारित होता है। और जब मुझे बुलाया गया, जब मुझे आमंत्रित किया गया, तो मैंने मना इसलिए नहीं किया, मैंने सादर स्वीकार किया निमंत्रण को, क्योंकि मैं निश्चित तौर पर आप सबको देखना चाहती थी, आप सबसे मिलना चाहती थी। यह मेरा सौभाग्य है। मेरे उड़ीसा राज्य से विभिन्न जिलों से हमारे बंधु यहाँ उपस्थित हुए हैं, उन सबको देखकर बहुत ही आनंद की अनुभूति हो रही है। वो ଆପଣ ସମସ୍ତଙ୍କୁ ଦେଖିକି ଅତ୍ୟନ୍ତ ଆନନ୍ଦିତ ଅଛି। ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ବିଭିନ୍ନ ଜିଲ୍ଲାରେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇଛି। 2 ଦିନିଆ।
17ତମ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ସମ୍ମିଳନୀ। ଜ୍ୟୋତିଷ ସମ୍ମିଳନୀରେ ବହୁତ ଜାଗାରୁ ବହୁତ ପଣ୍ଡିତମାନେ ଆଜି ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ମତ ରହିବ, ଜ୍ୟୋତିଷମାନଙ୍କର ମତ ରହିବ ଏ ସମାଜରେ ସମସ୍ତେ ନିଜର ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। ଜ୍ୟୋତିଷ କ'ଣ କହୁ, ଗ୍ରହ କ'ଣ କହୁ, କ'ଣ ନ କହୁ, ମାଆଙ୍କ ଚରଣରେ ଯଦି ପ୍ରତ୍ୟେକ ଦିନ ଆପଣ ପ୍ରଣାମ ଟିକେ କରୁଛନ୍ତି, ସମସ୍ତ ଗ୍ରହ ଆପଣଙ୍କୁ ପ୍ରଣାମ କରିବେ। କିନ୍ତୁ ଗ୍ରହଙ୍କ ପଛରେ ପଡ଼ିବା, ଜ୍ୟୋତିଷଙ୍କ ପାଖକୁ ହାତ ଦେଖାଇବା, ଜାତକ ଦେଖାଇବା, ଏମାନଙ୍କ ଯାହାର ନିଜ ଉପରେ ବିଶ୍ୱାସ ନଥାଏ, କର୍ମ ଉପରେ ବିଶ୍ୱାସ ନଥାଏ, ମାଆଙ୍କ ଉପରେ ଶ୍ରଦ୍ଧା ନଥାଏ, ଭଗବାନଙ୍କ ଉପରେ ବିଶ୍ୱାସ ନଥାଏ, ସେହି ବ୍ୟକ୍ତିମାନେ ଜ୍ୟୋତିଷ ପାଖକୁ ଯାଆନ୍ତି, ବିଭିନ୍ନ ପ୍ରକାର ପ୍ରତିକାର କରନ୍ତି। ଯେତେବେଳେ ହେଇଗଲା ଭଲ, ନ ହେଇଗଲେ ଜ୍ୟୋତିଷ ଖରାପ।
ହଁ, ଠିକ୍।
ତେଣୁ ଜ୍ୟୋତିଷ ହେଉଛି ମାର୍ଗଦର୍ଶକ।
ମାର୍ଗଦର୍ଶକ।
ସିଏ ଆପଣଙ୍କୁ ରାସ୍ତା ଦେଖେଇବ। ଯିବା ଦାୟିତ୍ୱ ହେଉଛି ଆପଣଙ୍କର। ଗାଡ଼ି କେତେ ସ୍ପିଡ଼ରେ ଚଲେଇବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଗ୍ରହ ଖରାପ କରିଦେଉଛନ୍ତି, ପୁଣି ଗ୍ରହ ଭଲ କରୁଛନ୍ତି। ଯେତେବେଳେ ଭଲ ହେଉଛି ଆପଣ ଖୁସି ହେଉଛନ୍ତି, ଯେତେବେଳେ ଖରାପ ହେଉଛି ଭାଗ୍ୟ ଖରାପ, ଗ୍ରହ ଖରାପ। ନା, ସବୁବେଳେ ମୋର ଭଲ, ସବୁବେଳେ। କୌଣସି ଗ୍ରହ ମୋର ଖରାପ ନୁହଁ, କୌଣସି ବ୍ୟକ୍ତି ମୋର ଖରାପ ନୁହଁ, ସବୁ ଲୋକ ମୋ ପାଇଁ ବହୁତ ଭଲ, ମୁଁ ବହୁତ ଭଲରେ ଅଛି। ଯାହାର ଯେତେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ ତ ସମସ୍ତେ ଭଲରେ ରହିବେ। କିନ୍ତୁ ଆମ ମନରେ କ'ଣ ହେଉଛି? ଆମ ମନରେ ଭାବନା ରହୁଛି ପଜିଟିଭ୍, ମୋର ସବୁ ଭଲ ହଉ। ମୋ ମନରେ ଖରାପ ଭାବନା ହେଉଛି, ମୋର ଭଲ ସମୟ ଚାଲିନି, ମୋ ବେଳା ଖରାପ, ମୋ ଗ୍ରହ ଖରାପ। ସବୁବେଳେ ନେଗେଟିଭ୍ ଥଟ୍ ଯେଉଁମାନଙ୍କର ରହେ, ସେମାନେ ଗ୍ରହ ନକ୍ଷତ୍ର ପଛରେ ପଡ଼ି ବହୁତ ହଇରାଣ ହୁଅନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ, ବାପା ମାଆଙ୍କ ପ୍ରତି ସ୍ନେହ, ସଦା ସହାନୁଭୂତି, ଭକ୍ତି, ଆନ୍ତରିକତା ରଖନ୍ତୁ ଏବଂ ଆପଣଙ୍କର ଯେଉଁ କର୍ମ ଭଗବାନ ଦେଇଛନ୍ତି ଆପଣମାନଙ୍କୁ, ସେଇ କର୍ମଟାକୁ ନିଷ୍ଠାପର ଭାବେ କରନ୍ତୁ, ଠକନ୍ତୁ ନାହିଁ। କାରଣ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ଠକିବେ, ତାହେଲେ ଶନି ଖରାପ ହେଇଯିବ। ଶନି ଖରାପ ହେଲେ ଆପଣ ଯେତେ ବଡ଼ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ସମୟ ଆସିବ ଆପଣ ଦାଣ୍ଡର ଭିକାରୀ ହେଇଯିବେ।
ସିଓର।
କାରଣ ଇଏ ହେଉଛି ଶନି। ଶନି ହେଉଛି ଏକ୍ଜାମିନର। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ପରୀକ୍ଷକ ହେଉଛନ୍ତି ଶନି। ଆଜି ଡେ ଟୁ ଡେ ଆପଣ ଯାହା କରୁଛନ୍ତି, ସବୁ ଆପଣ କ୍ୟାମେରାରେ ଲୋଡ଼ ହେଇକି ରହୁଛି। ଯେଉଁଦିନ ଆପଣ ପାପ ବଢ଼ିବ, ସେଇଦିନ ଆପଣ ଆକ୍ସିଡେଣ୍ଟ ହେବ, ସେଇଦିନ ସ୍ତ୍ରୀ ଆପଣ ଛାଡ଼ିକି ପଳେଇବ, ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଆଯିବ, ଆପଣଙ୍କୁ ରୋଗ ବ୍ୟାଧି ଆସିବ, ବିଭିନ୍ନ ଉପାୟରେ କଷ୍ଟ ଆପଣଙ୍କୁ ଶନି ଦେବେ। ତେଣୁ ସେତେବେଳେ ଆପଣ ଭାବିବେ ଯେ ମୁଁ କ'ଣ କର୍ମ କରିଥିଲି, ମୋର ଫଳ ଆଜି ଏଇଆ ହେଲା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ସବୁବେଳେ ପଜିଟିଭ୍, ଖୁସିରେ ରୁହନ୍ତୁ।
ମୋର କୌଣସି ଗ୍ରହ ଖରାପ ନାହିଁ, ମୁଁ ବହୁତ ଭଲରେ ଅଛି। ଏଇ ୱାର୍ଡ଼ଟି ପ୍ରତ୍ୟେକ ଦିନ ସକାଳେ ଉଠୁ ଉଠୁ କୁହନ୍ତୁ, ମୋର ସବୁ ଗ୍ରହ ଭଲରେ ଅଛନ୍ତି, ମୁଁ ବହୁତ ସୁସ୍ଥରେ ଅଛନ୍ତି, ଭଲ ପରିବାର ମୋତେ ଦେଇଥିବାରୁ, ଭଲ ଆର୍ଥିକ ଇନକମ୍ କରିବାର ଗୋଟେ ରାସ୍ତା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଏଇ ଯଦି ମାନସିକ ନେଇ ଆପଣ ସବୁଦିନ ଚାଲିବେ, ହୁଏତ ଲାଗିବ ସମସ୍ତେ ଭଲରେ ରହିବେ, କାରଣ ସମସ୍ତଙ୍କ ଭଲ ହିଁ ଆମର କାମନା। ଜ୍ୟୋତିଷ ସୂଚାଇ ଦିଏ ଭବିଷ୍ୟତ, ବଦଳାଇ ପାରେ ଭାଗ୍ୟ। କେମିତି ନା ଆପଣଙ୍କୁ ଯେଉଁ ପରାମର୍ଶ ଗୁଡ଼ିକ ଦେବୁ ଆମେ, ସେଇ ପରାମର୍ଶ ଯଦି ଆପଣ ଚାଲିବେ, ହୁଏତ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। କିନ୍ତୁ ଆପଣ କାହାକୁ କେବେ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ। ସେଇଥିପାଇଁ କଥାରେ ଅଛି, କର୍ମ ଅନୁସାରେ ଫଳ। ଆପଣ ଯଦି କାହାକୁ ରେସପେକ୍ଟ ଦେବେ, ତାହେଲେ ଆଶା କରନ୍ତୁ ରେସପେକ୍ଟ। ଯଦି କାହାକୁ ଦାନ କରୁଛନ୍ତି, ତାହେଲେ ଆଶା କରନ୍ତୁ। ଯଦି କାହାକୁ ଆପଣ ଦେଉନାହାନ୍ତି, କାହାକୁ ଭଲ କଥା କହୁନାହାନ୍ତି, ତାହେଲେ ଆପଣଙ୍କୁ କାହିଁକି କହିବ? ତେଣୁ ଶନି, ରାହୁ, କେତୁ, ମଙ୍ଗଳ ଇଏ ଗୋଟେ ମାଧ୍ୟମ। ଆପଣ ଚୋର ଚୋରି କରିନାହାନ୍ତି, ପୋଲିସ କାହିଁ ଡରିବେ? ଯିଏ ଚୋର ସେ ପୋଲିସ ଡରିବ? ଯିଏ ପାପ କାମ କରୁଛି, ଅନ୍ୟାୟ କାମ କରୁଛି, ଅନୀତି କାମ କରୁଛି, ଭୁଲ କାମ କରୁଛି, ସେ ଗ୍ରହ ପଛରେ ଯାଇ ଶହ ଶହ ଟଙ୍କା ଖର୍ଚ୍ଚ କରିବ, ଲାଷ୍ଟରେ ଫଳ ଶୂନ। ଯେଉଁଦିନ ଆପଣମାନେ ପରିବର୍ତ୍ତନ ହେଇଯିବେ, ଗ୍ରହ ଅଟୋମେଟିକ୍ ପରିବର୍ତ୍ତନ। ସ୍ୱାମୀ ବିବେକାନନ୍ଦ କହିଲେ ଯେ ନିଜେ ପରିବର୍ତ୍ତନ ହେଇଗଲେ ଦୁନିଆ ପରିବର୍ତ୍ତନ ହେଇଯିବ। ତେଣୁ ଆପଣ ପରିବର୍ତ୍ତନ ହେବାକୁ ହେଲେ ପ୍ରଥମେ ପଜିଟିଭ ସକାରାତ୍ମକ ଚିନ୍ତାଧାରା ନେଇ ଯଦି ଆପଣ ଚାଲିବେ, ଦୁନିଆରେ ଏମିତି ନାହିଁ ଅସମ୍ଭବ କାମକୁ ଆପଣ ସମ୍ଭବ କରିଦେବେ। ବହୁତ ପଜିଟିଭ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମାଆଙ୍କ ପାଖରେ ଆପଣ ସମର୍ପଣ ହେଇଯାଆନ୍ତୁ ଏବଂ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଆଉ ଭଗବାନଙ୍କ ପ୍ରତି ନିଷ୍ଠା ଓ ବିଶ୍ୱାସ ରଖନ୍ତୁ। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯଦି ପାଳନ କରିବେ, ହୁଏତ ଜୀବନରେ ଆପଣ ଗ୍ରହ ଦଶା ପଡ଼ିବ ନାହିଁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। 2024 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା ନେଇ ଆସୁ ଏବଂ ସମସ୍ତଙ୍କର ଆଶା ଅଭିଳାଷ ଯାହା ରହିଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ ଆଉ ସପରିବାର ସୁଖରେ ଶାନ୍ତିରେ କାଳାତିପାତ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆମର ବକ୍ତବ୍ୟକୁ ଏଇଠି ରଖିବା। ରହୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ କଟକରୁ ପଣ୍ଡିତ ସଂଗ୍ରାମ କିଶୋର ଦାସ ଆସିଥିଲି 17ତମ ଆନ୍ତର୍ଜାତୀୟ ଜ୍ୟୋତିଷ ସମ୍ମିଳନୀକୁ, ଯାହା ଶ୍ରୀଯୁକ୍ତ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ତାଙ୍କୁ ଧନ୍ୟବାଦ କହିବି, ସେ ଏଇ ପରିସରକୁ ମୋତେ ଆମମାନଙ୍କୁ ଆମନ୍ତ୍ରଣ କରିଥିବାରୁ।
ଆଜି ଆପଣ ଯୋଉ
ସାର୍, ଆପଣ ଆଷ୍ଟ୍ରୋଲୋଜି ଜଣେ, 2024 ପାଇଁ ଗ୍ରହ ଚଳନର ସ୍ଥିତି କ'ଣ ଅଛି ଏବଂ ଆମ ରାଜନୈତିକ ଉପରେ କ'ଣ ପ୍ରଭାବ ଅଛି?
ଦେଖନ୍ତୁ, ଏଇ ଯେଉଁ 2000 ମସିହା 24, ଇଏ ହେଉଛି 7 ଅଙ୍କର ବର୍ଷ। ଇଏ ହେଉଛି କେତୁଙ୍କର ପରିଚାଳିତ ବର୍ଷ। ଏଇ ବର୍ଷରେ ଅର୍ଥାତ୍ କିଛି ଜିନିଷ ପିକ୍ କରିବ ମଧ୍ୟଭାଗରୁ, ଆଉ ରାଜନୈତିକ ନିଶ୍ଚିତ ସରଗରମ ରହିବ, କାହିଁକି ଏଇଟା ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ଆଉ ଏଇ ପରିବର୍ତ୍ତନରେ ମଧ୍ୟ ବହୁତ ଲୋକ ରହିଯିବେ ଆଉ କିଛି ନୂତନ ମୁଖ ଆମେ ଦେଖିବା। ପୁରୁଣା ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶାସନ ରାଜନୀତିର ମୁଖ୍ୟ ପରିଚାଳନା କମିଟିରେ ସେମାନେ ରହିବେ, ଆଉ କିଛି ନୂଆ ମୁହଁ ମଧ୍ୟ ଆମେ ଦେଖିବାକୁ ପାଇବା।
ରାଜନୀତି
ଭଲ ପରିସ୍ଥିତି ରହିବ ଆଉ କିଛି ନୂତନ ଅଧ୍ୟାୟ ଆମେ ଦେଖିବାକୁ ପାଇବା, ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବା।
ଆଉ ଗୋଟେ ଆପଣ ଶୁଣାଯାଉଛି 2024ରେ ଆସିବାକୁ ଯାଉଛି ପୁଣି କୋଭିଡ଼। କୋଭିଡ଼ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ନାଇଁ, ଇଏ ଆସିବ, ବଟ୍ ସେ ଏତେ ଭୟାବହ ହେବ ନାହିଁ। ଆଷ୍ଟ୍ରୋଲୋଜି ମତରେ ଏତେ ଭୟାବହ ହେବ ନାହିଁ।
ଆଉ ଆପଣଙ୍କର ଆଜି ଯେଉଁ ସମ୍ମିଳନୀ ହେଉଛି ବା ଆପଣ 2 ଦିନିଆ ସମ୍ମିଳନୀ ହେଉଛି ଆପଣଙ୍କର, ସେ ସମ୍ମିଳନୀରେ ଆପଣଙ୍କର ସାରା ଦେଶବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ପ୍ରଥମ କଥା ରହିବ କି ଇଏ ଏକ ଜ୍ୟୋତିଷ ସମ୍ମିଳନୀ। ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଆଉ ମାର୍ଗଦର୍ଶକ ଅର୍ଥ ହେଉଛି ପ୍ରଥମେ ଆମେ ନିଜ ନିଜକୁ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା। ତାପରେ ଯାହା ଆମେ ଉପଦେଶ ଦେଉଛୁ ଜଗତକୁ, ଏହା କେବଳ ଗ୍ରହ ନକ୍ଷତ୍ରକୁ ଉପରେ ହିଁ ଆମେ ପର୍ଯ୍ୟବେକ୍ଷିତ ଉତ୍ତର ଦେଉଛୁ, କିନ୍ତୁ ଏହା ମଧ୍ୟ ଆମ ପରିବେଶ ଆଉ ଆମ ପରିବାରର ମଧ୍ୟ ଅଛି। ଯେଉଁ ଗ୍ରହ ନକ୍ଷତ୍ର କଥା କହୁଛନ୍ତି, ଆମର ବାପା ମାଆଙ୍କଠୁ ନେଇକି ଆମ ପଡ଼ିଶା, ଆମ ଘର ଫ୍ୟାମିଲିରେ ସମସ୍ତ ଗ୍ରହ ବିରାଜମାନ। ଆମେ ଯଦି ସେଇଠୁକୁ ଠିକ୍ କରିଦେଇପାରିବା, ତାହେଲେ ଜଗତକୁ ଠିକ୍ କରିବା, ସଂସାରକୁ ଠିକ୍ କରିବା। ବାର୍ତ୍ତା ହେଉଛି ଏଇଆ, ସମସ୍ତେ ଖୁସିରେ ରୁହନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। କର୍ମ ହିଁ ଭଗବାନ।
ଧନ୍ୟବାଦ।
ପୁରୀରୁ ଆସିଛି। ପୁରୋହିତ କର୍ମକାଣ୍ଡ, ଆଷ୍ଟ୍ରୋ, ବାସ୍ତୁ ଆଣ୍ଡ ଆଧ୍ୟାତ୍ମିକର ପ୍ରୋଗ୍ରାମ୍ ମୋର ମୁଁ ଚଲେଇ କରୁଛି ଆଉ।
ଆଜ୍ଞା, ଯେଉଁ 17ତମ ଜାତୀୟ ଜ୍ୟୋତିଷ୍କ ସମ୍ମିଳନୀରେ ଆସିକି ଆପଣଙ୍କର ଆଉ ଯେଉଁ କ'ଣ ମାନେ ଆଲୋଚନା ହେଲା, ପ୍ଲସ୍ ଆପଣଙ୍କ
ଇଏ ଯେଉଁ ଆମର କରୁଛନ୍ତି, ଆମର ଯିଏ ମୁଖ୍ୟ ଅଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ଏସିଆନ୍ ଆଷ୍ଟ୍ରୋଲୋଜିକାଲ କନଫରେନ୍ସ। ଇଏ ମୁଁ ଫୋର୍ଥ ଏସିଆନ୍ ଆଷ୍ଟ୍ରୋଲୋଜି କନଫରେନ୍ସରୁ ମୁଁ ଏଠିକି ଆସିଛି। ଆଉ ଫୋର୍ଥରୁ ଆଜି ଆସିକି 17ତମ ଏଠି ପହଞ୍ଚିଲେଣି।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି ପ୍ରାଇଜ୍
ବହୁତ ବହୁତ ଉତ୍ସାହିତ। ଏଇଟା ଦେଖନ୍ତୁ ଆଜ୍ଞା, ଏଇଠି ଉତ୍ସାହିତର କଥା ନାହିଁ, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ, ଲୋକମାନଙ୍କୁ କିଛି ବାର୍ତ୍ତା ଦିଆଯାଉଛି। ଏଇ ଯେଉଁ ଆଷ୍ଟ୍ରୋ ସାଇନ୍ସ, ଏଇଟା ସମସ୍ତେ ଜାଣିବା ଦରକାର। ପ୍ରଥମେ ଯେତେବେଳେ ପଠାଣି ସାମନ୍ତ ଆରମ୍ଭ କରିଥିଲେ, ସେ ବିଦ୍ୟାଟା ଏଇଠି ହିଁ ଅଛି। ଏଠି ଆଷ୍ଟ୍ରୋ ସାଇନ୍ସ ମୁଖ୍ୟ ହେଲା ଆଷ୍ଟ୍ରୋ ସାଇନ୍ସ। ଆଜିକାଲି ବିଭିନ୍ନ ପ୍ରକାର ସାଇନ୍ସ ବାହାରିଲା, କିନ୍ତୁ ଆଷ୍ଟ୍ରୋ ସାଇନ୍ସ ଏଇଟାକୁ ଡେଭଲପମେଣ୍ଟ କରିବା ପାଇଁ, ଏକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ନୂତନ ପ୍ରୟାସ। ଆଉ ଗୋଟେ ଜିନିଷ ହେଲା, ଯେଉଁ ଆମରି ଭଳିଆ ଯେଉଁ ଯୁବ ସମାଜ, ଯୁବପିଢ଼ିମାନେ ଆସୁଛନ୍ତି ଏଇ ଜ୍ୟୋତିଷଶାସ୍ତ୍ର ଆଧ୍ୟାତ୍ମିକ ଉପରେ, ଏଇଟାକୁ ପ୍ରଚାର ଏବଂ ପ୍ରସାର କରିବା ଦ୍ୱାରା ଆମର ଧାର୍ମିକ ଭାବନା ସୃଷ୍ଟି ହେବ। ତା ସହିତ ଆମର ବହୁତ କିଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବାରୁ ଆମର ଯେତେ ସବୁ ଅନୈତିକ କାର୍ଯ୍ୟ, ଏସବୁ ବିତୃଷ୍ଣା ଭାବ ୟା ପ୍ରତି ପଳେଇ ଆସିବ।
ଆପଣ ଜଣେ ଆଷ୍ଟ୍ରୋ ସାଇନ୍ସ ହିସାବରେ ଲୋକମାନେ କେତେ ଗ୍ରହଣ କରୁଛନ୍ତି ଆଷ୍ଟ୍ରୋଲୋଜିକୁ?
ଦେଖନ୍ତୁ, ଆଗରୁ ଆଷ୍ଟ୍ରୋ ସାଇନ୍ସ କି ଯାହା ଗ୍ରହଣ କରୁଥିଲେ, ମୁଁ କହୁଛି ଫୋର୍ଥ ଏସିଆନ୍ ଆଷ୍ଟ୍ରୋଲୋଜି 2007-8 ମସିହା କଥା କହୁଛି, 11-12 ମସିହା କଥା କହୁଛି, ଏବେ ବହୁତ ଇମ୍ପ୍ରୁଭ୍ କରିଛି। ଆଗରୁ ତ ମୋ ବୟସର ପିଲାମାନେ ଏଗୁଡ଼ାକୁ କେହି ଆକ୍ସେପ୍ଟ କରୁନଥିଲେ। ଏବେ ତ ୟାର ଗୋଟେ କୋର୍ସ ହିଁ ଚାଲିଛି। ଆଉ ୟା ଦ୍ୱାରା ବହୁତ କିଛି ଯୁବପିଢ଼ିମାନେ ୟା ଦେହରେ ଉତ୍ସାହିତ ହେଉଛନ୍ତି।
Thank you.
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ସମର୍ପୟାମି ନମଃ। ଚନ୍ତି ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ମା ସଙ୍କଟହାରି ମା ପାଦ ତଳେ ସମର୍ପୟାମି।
ସାର୍, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ଆନନ୍ଦ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି। ମୋ ନାଁ କୈଳାସ ଚନ୍ଦ୍ର ନାୟକ। ଆମକୁ ରଜା ଗୁରୁ ଉପାଧି ଦେଇଛନ୍ତି। ଆମର ପରମ୍ପରା ହେଉଛି ଜ୍ୟୋତିଷ ବିଦ୍ୟା। ମୁଁ ଚାକିରି ଛାଡ଼ି ମଧ୍ୟ ଏ କାମ କରୁଛି।
ଆଜ୍ଞା ସାର୍, ଆଜି ଆପଣ ଜ୍ୟୋତିଷ ବିଦ୍ୟାରେ ଥାଇ ମଧ୍ୟ ଆଜି ଯେଉଁ ସମାଜରେ ବୈବାହିକ ଲାଇଫ୍ ବହୁତ କଷ୍ଟମୟ ହୋଇପଡ଼ୁଛି ଏବଂ ଛାଡ଼ପତ୍ର ବେଶୀ ଦେଖାଯାଉଛି, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଆଉ ଆପଣଙ୍କ ଆଷ୍ଟ୍ରୋଲୋଜି ମତରେ କ'ଣ ଅଛି?
ଆଜ୍ଞା, ଆଷ୍ଟ୍ରୋଲୋଜି ମତରେ ହେଉଛି, ବର୍ତ୍ତମାନ ଆମର ଆଗର ମତ ଥିଲା ଯେ ପର୍ଯ୍ୟନ୍ତ ଚତୁର୍ଥୀ କର୍ମ ନ ସରିଥିବ ସେ ପର୍ଯ୍ୟନ୍ତ ପୁଅ ଝିଅ ମୁହଁ ଦେଖା ହେବ ନାହିଁ। କିନ୍ତୁ ଏବେ କ'ଣ ନା ବିବାହର ଲଗ୍ନ ପୂର୍ବରୁ ପୁଅ ଝିଅ ବୁଲୁଛନ୍ତି, ସେଇଟା ହେଉଛି ଭୁଲ ଏକ ମତ। ଦ୍ୱିତୀୟ ମତ ହେଉଛି, ଆମର ମଙ୍ଗଳ ଗ୍ରହ ଯଦି ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ଷଷ୍ଠରେ, ସପ୍ତମରେ, ଅଷ୍ଟମରେ ଥିବ ମଙ୍ଗଳ, ଦ୍ୱାଦଶ ଥିବ ମଙ୍ଗଳ, ସେଇଟା ହେଉଛି ମଙ୍ଗଳକାରକ। ତେଣୁ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ସେଥିପାଇଁ ଆମେ ଗୋଟିଏ କଥା କରୁଛୁ ସମସ୍ତଙ୍କୁ, ମାତୃ ପୂଜା କାରକ ମାଆମାନଙ୍କୁ ପୂଜା କରନ୍ତୁ, ମା ସଙ୍କଟହାରିଣୀ ମା ତାରିଣୀଙ୍କୁ ପୂଜା କରନ୍ତୁ। ଆଉ ଆମ ଦାଣ୍ଡରେ ଯେଉଁ ଘର ଆଗରେ ଅଗଣାରେ ଦିଆଯାଏ ପଣା, ସେ ପଣା ଦିଅନ୍ତୁ। ପଣା ଦେଲେ ନିଶ୍ଚିତ ଭାବେ ମଙ୍ଗଳକାରୀ ମଙ୍ଗଳ ହେବ।
ଆଜ୍ଞା ସାର୍, ଆଷ୍ଟ୍ରୋଲୋଜି କ୍ଷେତ୍ରରେ ମୁଁ ଆଉ ଗୋଟେ କଥା କହିବି, ରାଜନୀତିକୁ ନେଇ କ'ଣ ରହିବ ଗ୍ରହ ଚଳନର ପ୍ରଭାବ 2024ରେ?
ବର୍ତ୍ତମାନ ବୃହସ୍ପତି ବର୍ତ୍ତମାନ ଅଛନ୍ତି ମେଷରେ, ବୃଷକୁ ବୃହସ୍ପତି ଯିବ ଗଲେ ଆମେ ଜାଣିଛୁ ଯେ ବୃହସ୍ପତି ଦ୍ୱିତୀୟ ଗଲେ ଶୁକ୍ର ଘରେ, ତେଣୁ ଶୁକ୍ର ଘରେ ବୃହସ୍ପତି ରହିବ, ସ୍ୱାମୀ ଆଉ ସ୍ତ୍ରୀ ଘରେ ସ୍ୱାମୀ ରହିବ। ଶୁକ୍ର ହେଲା ଆମର ସ୍ତ୍ରୀ କାରକ ଘର, ତେଣୁ ନିଶ୍ଚିତ ଭାବରେ ଝୁଲା ସରକାର ଗୋଟେ ହେବ। ଯଦି ନବୀନ ପଟ୍ଟନାୟକ ଏତେ ସଂଖ୍ୟାରେ ଆସିବେ ନାହିଁ, ଯେଉଁ ସଂଖ୍ୟାରେ ଭାବୁଛନ୍ତି ଯେ ଆସିବେ 147 ସିଟ୍, ସେଇ ସଂଖ୍ୟାରେ ଆସିବ ନାହିଁ। ତା ସହିତ ଅନ୍ୟ ଦଳ ମିଶିକି ସଂଗଠନ କରିକି ରାଜନୀତି ଦଳ କରିବେ, ଝୁଲା ସରକାର ହେବ।
ସରକାର ଗଠନ କିଏ କରିବାର ଇଚ୍ଛା?
ନବୀନ ସରକାର କରିବେ, କିନ୍ତୁ ଝୁଲା ସରକାର ହେବ। ଝୁଲା ସରକାର ହେବ। କାହିଁକି ନା ବୃହସ୍ପତି ଶୁକ୍ର ଘରେ ଥିବା ଯେଉଁ ଆସିବା, ବୃହସ୍ପତି ଶୁକ୍ର ଘରକୁ ଯିବ, ବୃଷକୁ ଯିବ। ଆଉ 2024 ମସିହା ମେ ମାସ ଇଲେକ୍ସନ୍ ହେବ। ଏପ୍ରିଲ ଇଲେକ୍ସନ୍ କଦାପି ହେଇପାରିବ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ବୃହସ୍ପତି ନ ଯାଇଛି ଶୁକ୍ରକୁ।
ଠିକ୍ ଆପଣ
ଆଉ କ'ଣ କ'ଣ ଆପଣ
ଆଉ ଆମେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଜ୍ୟୋତିଷ ସମ୍ମିଳନୀ ବହୁତ ଦିନ ହେଲା, ଆମର 17 ବର୍ଷ ହେଲା ମୁଁ ଆସୁଛି। ଏଠି ଆସିବା ଦ୍ୱାରା କ'ଣ ହେଉଛି ନା ଗୋଟେ ଭାଇଚାରା ସୃଷ୍ଟି ଗଠନ ହେଉଛି, ଏକ ପ୍ରଥମ କଥା। ଦ୍ୱିତୀୟ କଥା, ବହୁତ ସଂଗଠନ ବାଲା ଆସନ୍ତି, ଆମେ କିଛି କିଛି ଶିକ୍ଷାଦାନ କରୁ ବା ଆମେ ତ ସବୁ ଜିନିଷ ଶିଖିନଥାଉ, କିଛି ଶିକ୍ଷାଦାନ ପାଉ। ଏବେ ତ ସବୁ ଚାଲିଲା ଲାପଟପ୍ ବା କମ୍ପ୍ୟୁଟର ଜିନିଷ। କମ୍ପ୍ୟୁଟର ଲାପଟପ୍କୁ ଆମେ ଦେଖିକି ଦ୍ରାଘିମା ଦେଖିକି ଆମେ ସବୁ କାମ କରୁଥିଲୁ। ତାକୁ ମଧ୍ୟ ବର୍ତ୍ତମାନ ଏଥର ଗୋଟେ ପାଠ ପଢ଼ିଲୁ ଯେ ଆମେ ଖୋଲା ଆକାଶରେ ଯେ ବୃହସ୍ପତି ମହାଗ୍ରହକୁ ଦେଖିପାରିବା କେମିତି ନା ହଳଦିଆ କପଡ଼ାରେ କମ୍ପ୍ୟୁଟର ଦ୍ୱାରା ସେ ସୃଷ୍ଟି କରିକି ଦେଖିପାରିବା। ଆମେ ଆଜି ଗୋଟେ ପାଠ ପଢ଼ିଲୁ। ଏମିତି ନୂଆ ନୂଆ ପାଠ ପଢ଼ୁଛୁ, ନୂଆ ନୂଆ ଜିନିଷ ଚାଲିଛି, ପଦ୍ଧତି ଚାଲିଛି। ଯାହା ହଉ, ଏ ସମୟ ଗୋଟେ ଜିନିଷ, ଦୁଇଟା ଜିନିଷ ଦିଏ ଆମକୁ, ସଂଗଠନ ଏକରେ ଦୁଏ, ଭାଇଚାରା ସୃଷ୍ଟି ହୁଏ, ତିନି ହେଉଛି ସମସ୍ତଙ୍କ ସହିତ କିଛି ଆମେ ଲାଭ ପାଉ।
ଆଜି ଯେ ଆପଣ ଆସିଥିଲେ ସାଂସଦ ଆମର ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, କ'ଣ ଆପଣ ବାର୍ତ୍ତା ଦେଲେ?
ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ କହିଲେ, ଯେ ମୁଁ ସମସ୍ତଙ୍କ ପାଖରେ ଋଣୀ, ଏକ କଥା ଗଲେ। ଦ୍ୱିତୀୟ କଥା କହିଲେ ସେ କ'ଣ ନା ସେ ଜ୍ୟୋତିଷ ବିଦ୍ୟାକୁ ବହୁତ ବିଶ୍ୱାସ କରନ୍ତି। ତାଙ୍କୁ ଏ ରାଜନୀତିରେ ଆସିବେ ବୋଲି ମାନେ ଆମ ଏଇ ଜ୍ୟୋତିଷ ଭାଇ ସେ କହିଥିଲେ ଯେ ଆପଣ ନିଶ୍ଚୟ ନିଶ୍ଚୟ ଦିନ ଚାକିରି ଛାଡ଼ି ରାଜନୀତିକି ଆସିବେ। ହଠାତ୍ କିନା ଚାକିରି ଛାଡ଼ି ରାଜନୀତି ଆସିଲେ, ସେ ବହୁତ ଖୁସି ଆଉ ସେ ବହୁତ ବିଶ୍ୱାସ।
Thank you.
Thank you.
Balabhadra ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଏ ହେଉଛି ଥିଲା ଆମର 17ତମ ଅନ୍ତର୍ଦେଶୀୟ ଜ୍ୟୋତିଷ ସମ୍ମିଳନୀ। ଏଥିରେ ମୋତେ କର୍ମକାଣ୍ଡ ବିଶାରଦ ଉପାଧି ମିଳିଛି।
ସାର୍, ଟିକେ ପରିଚୟଟା ଦେଇଦିଅନ୍ତୁ।
ଆମ ଘର ହେଉଛି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର। ମୋ ନାଁ ହେଉଛି ବୃନ୍ଦାବନ ଷଡ଼ଙ୍ଗୀ। ମୁଁ ଜଣେ ସଂସ୍କୃତ ଶିକ୍ଷକ ଅଟେ ଏବଂ ସଂସ୍କୃତ ଶିକ୍ଷକ ସହିତ ମୁଁ କର୍ମକାଣ୍ଡରେ ବି ମଧ୍ୟ।
ସାର୍, ଆଜି ଯେଉଁ ଉପାଧି ମିଳିଛି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଖୁସି ଅଛି, କାରଣ ଯେତେବେଳେ ଯେଉଁ କର୍ମ ନେଇକି ଆମେ ଆଜି ଜୀବିକା ପ୍ରତିପୋଷଣ କରୁଛୁ, ସେ କର୍ମ ପାଇଁ ଯେତେବେଳେ ଆମେ ଉପାଧି ପାଇଛୁ, ନିଶ୍ଚିତ ଭାବରେ ଖୁସି ଅଛି।
ସାର୍, ଆଜି ଯେ ସମ୍ମିଳନୀ, 2 ଦିନିଆ ସମ୍ମିଳନୀ ହେଲା, କ'ଣ ଆପଣଙ୍କର ଲାଷ୍ଟ ଆପଣଙ୍କ ପର୍ଯ୍ୟାୟରେ ଆପଣଙ୍କୁ କ'ଣ ସୁଫଳ ମିଳିଲା?
ନିଶ୍ଚିତ ଭାବରେ ଏଠି ବହୁ ଜ୍ଞାନୀ ଗୁଣୀ ସବୁ ଆସିଥିଲେ, କର୍ମକାଣ୍ଡରୁ ଆସିଥିଲେ, ଜ୍ୟୋତିଷ ଶାସ୍ତ୍ର ଆସିଥିଲେ, ବାସ୍ତୁବିଦ ଆସିଥିଲେ, ହସ୍ତରେଖା ବିଶାରଦମାନେ ଆସିଥିଲେ। ସେମାନେ ତାଙ୍କର ଟିପ୍ସରେ ଯେଉଁ ଭଲ ଭଲ ନୂଆ ନୂଆ ଜିନିଷ କହିଲେ। ବର୍ତ୍ତମାନ ବି ଆମେ ବୃହସ୍ପତି ଗ୍ରହଙ୍କୁ ଆକାଶରେ, ନିର୍ମଳ ଆକାଶରେ ଦେଖିପାରିବା। ଆମେ ମଙ୍ଗଳ ଗ୍ରହକୁ ବି ମଧ୍ୟ ଦେଖିପାରିବା ଶୂନ୍ୟ ଆକାଶରେ, ଯେମିତି ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରକୁ ଦେଖୁଛନ୍ତି। ଏ ବି ବିଜ୍ଞାନର ଗୋଟେ ଅଗ୍ରଗତି ହେଇଛି। ଏ ବିଷୟରେ ମଧ୍ୟ ଆମେ ପାଇଲୁ। ଏବଂ ଆମେ ଯେତେବେଳେ ଘର କରୁଛନ୍ତି, ଘରର କେଉଁ ଦିଗରେ କ'ଣ ରହିବା ଦରକାର, କେଉଁଠି ବେଡ଼ରୁମ୍ ହେବା ଦରକାର, କେଉଁଠି ଭଗବାନଙ୍କର ଆଳୟ ହେବ, କେଉଁଠି ଆମେ ରୋଷଶାଳା ହେବ, କେଉଁଠି ଲାଟ୍ରିନ୍ ହେବ, କେଉଁଟା ବେଡ଼ରୁମ୍ ହେବ, ମାଷ୍ଟର ବେଡ଼ରୁମ୍, କେଉଁଠି ଲାଟ୍ରିନ୍ ଟାଙ୍କି ରହିବ, ଏ ବିଷୟରେ ମଧ୍ୟ ସମ୍ୟକ ସୂଚନା ସେମାନେ ସବୁ ପ୍ରଦାନ କରିଛନ୍ତି।
ସାର୍, ଆଗାମୀ 2024 ନିର୍ବାଚନ ପ୍ଲସ୍ ହେଉଛି ଆପଣଙ୍କର ଆଉ କିଛି ଯେଉଁ ଆମର ଆସୁଛି କୋଭିଡ଼, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ନାଇଁ, ନିଶ୍ଚିତ ଭାବରେ ଓଡ଼ିଶା ହେଉଛି ଭଗବାନଙ୍କର ଦେଶ, ଯେ କି ଜଗତର ନାଥ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଆପଣମାନେ ଦେଖିଥିବେ, ଅନେକ କୋଭିଡ଼ ଆସିଛି, କିନ୍ତୁ କୋଭିଡ଼ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ନିଶ୍ଚିତ ଭାବରେ ତା'ର ମୃତ୍ୟୁହାର କମ୍ ଥିଲା। କାରଣ ସେଇ ପରମ ସ୍ରଷ୍ଟା, ଅନନ୍ତ ବୀର୍ଯ୍ୟ, ଅମିତ ବିକ୍ରମ ପରାକ୍ରମ ଶକ୍ତିଶାଳୀ କୈବଲ୍ୟ ପ୍ରଦାୟକ ପୁରୁଷୋତ୍ତମ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ବାନ୍ଧି ରଖିଛନ୍ତି, ରଖିବେ ବି ମଧ୍ୟ।
ସାର୍, 2024ରେ କ'ଣ କିଛି ମଣିଷ ମାନେ ରୋଗରେ କିଛି ଆକ୍ରାନ୍ତ ହେବାର କିଛି ସୂଚକ ଦେଖାଉଛି?
ନାଇଁ, ସେମିତି କିଛି ସୂଚନା ନାହିଁ। ଇଲେକ୍ସନ ଇଲେକ୍ସନ ବାଟରେ ଯିବ, ଶାସ୍ତ୍ର ଶାସ୍ତ୍ର ବାଟରେ ଯିବ। ଯେଉଁମାନେ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କୁ ସଦା ସର୍ବଦା ଭଗବାନଙ୍କ ପାଖରେ ନିଜର ମତ ରଖିଛନ୍ତି ଏବଂ ନିଜକୁ ଅର୍ପିତ କରିଛନ୍ତି, ସେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଆଉ ସମୃଦ୍ଧିରେ।